ଇଦମଦ୍ୟ ମୟା ଲବ୍ଧମିମଂ ପ୍ରାପ୍ୟସେ ମନୋରଥମ୍, ଇଦମସ୍ତିଦମପି ମେ ଭବିଷ୍ୟତି ପୁନର୍ଧନମ୍। ଧନରେ ପୂର୍ଣ୍ଣ ଅଭିଳାଷ ରଖନ୍ତି ସେପରି ପୁରୁଷ। ଆଜି ମୁଇଁ ଏତିକି ଧନ କରିପାରିଲି ଉପାର୍ଜନ, ଏଥିରେ ମନ ବାଞ୍ଛା ମୋର ପୂର୍ଣ୍ଣ ହୋଇଯିବ ଏଥର। ମୋ ପାଶେ ରହିଅଛି ଧନ, ପୁଣି ଏତିକି ହେବ ଧନ। ଧନରେ ଧନ ସେ ବଢ଼ାନ୍ତି, ଚକ୍ରବୃଦ୍ଧି ସୁଧ କଷନ୍ତି। ରକ୍ତ ଶୋଷଣ ନୀତି ଏହା, ଲୋକଙ୍କୁ ଦୁଃଖ ଦିଏ ଯାହା। ଅସତ୍ୟ ମାର୍ଗରେ ଲୁଣ୍ଠନ କରନ୍ତି ଜନ ତାଙ୍କ ଧନ। ସେ ଧନ କେବେ ରହେ ନାହିଁ, ଅଳ୍ପ ଦିନରେ କ୍ଷୟ ଯାଇ। ଯେତିକି ଆବଶ୍ୟକ ଧନ, ତହୁଁ ଅଧିକ ଉପାର୍ଜନ କରିବା ନୁହଁଇ ଉଚିତ। ଯେଣୁ ଏ ସଂସାର ଅନିତ୍ୟ। ଆତ୍ମା ଚିନ୍ତନେ ଦେଲେ ମନ, ତହୁଁ ମିଳଇ ଶ୍ରେଷ୍ଠ ଧନ। ସେ ଧନ ଉଦ୍ଧାର କରଇ, ଭବ ବନ୍ଧନରୁ ତାରଇ। କିନ୍ତୁ ସେ ଆସୁରୀ ପ୍ରକୃତି ମଧ୍ୟରେ ଥିବା ସେଇ ବ୍ୟକ୍ତି ଏସବୁ ସୁଖେ କରୁଥାନ୍ତି, ସଂସାର ସତ୍ୟ ମଣୁଥାନ୍ତି। ମନସ୍କାମନା ପୂର୍ଣ୍ଣ ପାଇଁ ଲୋଭରୁ ତୃଷ୍ଣା ଆସିଥାଇ, ଶ୍ରଦ୍ଧା ରଖିଥାନ୍ତି ଧନରେ, କେବେ ସେ ପ୍ରାଣୀର ହିତରେ ସାମାନ୍ୟ ବ୍ୟୟ ନ କରନ୍ତି, ନିର୍ଦ୍ଦୟ ଭାବେ ଦେଖୁଥାନ୍ତି। ଆନନ୍ଦିତ ହୁଏ ସେ ନର, ଦୁଃଖ ଦେଖିଣ ଦୁଃଖୀଙ୍କର। ଏମନ୍ତ ତାଙ୍କ ଇଚ୍ଛା ମାନ, ଆଉ କି କହିବା ଅର୍ଜୁନ। ପୁଣି କହୁଛି ତାଙ୍କ କଥା, ଲୋକଙ୍କୁ ଦିଅନ୍ତି ଯେ ବ୍ୟଥା। ଅସୌ ମୟା ହତ ଶତ୍ରୁ ହନିଷ୍ୟେ ଚାପରାନ୍ନପି, ଈଶ୍ୱରହମହଂ ଭୋଗୀ ସିଦ୍ଧୋହଂ ବଳବାନ ସୁଖୀ। ସେ ବୀର ଦର୍ପରେ ନିରୀହ ଲୋକଙ୍କ ଆଗରେ, ଅମୁକ ବ୍ୟକ୍ତି ଆମ୍ଭ ଦ୍ୱାରା ମଶାଣି ଭୂଇଁ ପଠାଗଲା। ଯେତେ ଶତ୍ରୁ ଅଛନ୍ତି ମୋର, ମାରିବି ସଭିଙ୍କୁ ଏଥର। ମୁଇଁ ଅଟଇ ଯେ ଈଶ୍ୱର, ସକଳ ଭୋଗ ଅଛି ମୋର, ସମସ୍ତ ସିଦ୍ଧି ପାଇଅଛି, ମୋ ପରି କିଏ ଆଉ ଅଛି? ମୁଇଁ ଅଟଇ ବଳବାନ, ମୋହର ବଡ଼ ପରାକ୍ରମ। ସଂସାରେ ଆମ୍ଭେ ଏକା ସୁଖୀ, ଆମ୍ଭଠୁ ନାହିଁ କେହି ସୁଖୀ। ତମ ଗୁଣର ପ୍ରବଳତା ମନେ ଆଣଇ ଏହି ଚିନ୍ତା। ଧନ ଜନର ଗର୍ବେ ସେଇ ନିଜକୁ ଈଶ୍ୱର ବୋଲାଇ। ଯେଉଁ ନରଙ୍କୁ ହତ୍ୟା କରେ, ସୁଖ ପାଉଥାଏ ତହିଁରେ। ସିଦ୍ଧି ଶବଦର ମହତ୍ଵ ସେ ଦୁଷ୍ଟ ନ ବୁଝେ କିଞ୍ଚିତ। ପ୍ରେତ ପିଶାଚ ପୂଜା କରି ନିଜକୁ କହେ ସିଦ୍ଧ ବୋଲି। ପାପର ଧନ ଅର୍ଜିଥାଏ, ଏଣୁ ତହିଁରେ ଗର୍ବ ବହେ। ନିଜକୁ ଈଶ୍ୱର ବୋଲାଇ ଅଜ୍ଞାନ ଅନ୍ଧକାରେ ଥାଇ। ଆହୁରି ଅଛି ଅର୍ଜୁନ, ତାଙ୍କ ବିଷୟେ ପୁଣି ଶୁଣ। ଆଢ୍ୟ ବିଜାନବାନସ୍ମି କୋନ୍ୟ ଅସ୍ତି ସଦୃଶ ମୟା, ଯକ୍ଷେ ଦାସ୍ୟାମି ମୋଦିଶ୍ୟ ଇତ୍ୟ ଜ୍ଞାନ ବିମୋହିତାଃ। ବିରାଟ ଧନୀ ମୁହିଁ ଅଟେ, ଅନେକ ଲୋକ ମୋ ନିକଟେ। ମୋ ସମକକ୍ଷ କେହି ନାହିଁ, ଏକାକୀ ମୁଁ ଧନୀ ଅଟଇ। ଅନେକ ଯଜ୍ଞ ମୁଁ କରିବି, ଲୋକଙ୍କୁ ବହୁ ଦାନ ଦେବି, ସୁଖରେ କାଟିବି ମୁଁ ଦିନ। ଏପରି କହନ୍ତି ସେ ଜନ, ଅଜ୍ଞାନେ ବିମୋହିତ ଥାନ୍ତି, ଏଣୁ ଏ ବାକ୍ୟ କହିଥାନ୍ତି। ନଶ୍ୱର ଧନେ ଧନୀ ଯିଏ, ତାହାର ଏଇ ସବୁ ଥାଏ। ଥାନ୍ତି ଗୋକନ୍ୟା ଭୂମିଜନ, ଅସୀମ ରଜତ ସୁବର୍ଣ୍ଣ। ସମସ୍ତେ ସଦାଚାରୀ ହୋଇ ସେଇ ଭୁବନେ ଥାନ୍ତି ରହି। ସ୍ୱର୍ଗ ସମ ଥାଏ ଘର, ସ୍ନେହ ପ୍ରେମର ସୁଧାଝର। ନଥାଏ ଯେ ମନ ମାଳିନ୍ୟ, ସରବେ ଏକ ମନ ପ୍ରାଣ। ଈର୍ଷା ହିଂସା ଯେ ନାହିଁ ତହିଁ, ରହିଛି ପୁଣ୍ୟ ଭାବ ବହି। ଅତିଥିଙ୍କୁ ଯେ ଭଗବାନ ସମାନ କରିଥାନ୍ତି ମାନ୍ୟ। ନଥାଏ ଗର୍ବ ଅଭିମାନ, ଭକ୍ତିରେ ହୃଦ ଥାଏ ପୂର୍ଣ୍ଣ। କାହାରି ଦୁଃଖ ନ ସହନ୍ତି, ଶକ୍ତି ମତେ ଦାନ କରନ୍ତି। କିନ୍ତୁ ଏ ଆସୁରୀ ପ୍ରକୃତି ଲୋକଙ୍କ ବିପରୀତ ଗତି।
ଗର୍ବ ଅଟଇ ତାଙ୍କ ଧନ, ଅହଙ୍କାର ତାଙ୍କ ସମ୍ମାନ। ଯଜ୍ଞ ଯେ ବୃଥା ବଡ଼ପଣ, ଦେଖେଇ ଦେବା ବୁଦ୍ଧିଦାନ, ଦେଖେଇ ଦେବା ବୁଦ୍ଧିଦାନ। ଶୁଣୁଥାଅ ହେ କୁନ୍ତି ସୁତ, ସରି ନାହିଁ ତାଙ୍କ ଚରିତ। ଆଗକୁ କହୁଅଛି ପୁଣି, ଶୁଣୁଥା ହେ ବୀରମଣି। ଅନେକ ଚିତ୍ତ ବିଭ୍ରାନ୍ତା ମୋହଜାଲ ସମାବୃତା, ପ୍ରସକ୍ତା କାମ ଭୋଗେଷୁ ପତନ୍ତି ନରକ ଶୌଚ। ଯେ ନର ଆସୁରୀ ପ୍ରକୃତି ନାନା କାମନା କରିଥାନ୍ତି, ତାଙ୍କର ମନ ବୁଦ୍ଧି ଇନ୍ଦ୍ରି କୁପଥେ ଭ୍ରମିତ ନୁହନ୍ତି। ତେଣୁ ସେ ମୋହ ରୂପୀ ଜାଲେ ବାନ୍ଧି ହୁଅନ୍ତି କାଳେ କାଳେ। ନାନାଦି ପଦାର୍ଥର ଭୋଗ କରନ୍ତି ରଖି ଅନୁରାଗ। ଯେତେ ଆସୁରୀ ସ୍ୱଭାବର ନର ଅଛନ୍ତି ଜଗତର, ସେମାନେ ଅତି ଅପବିତ୍ର, ନରକେ ହୁଅନ୍ତି ପତିତ। ମୋହ ବୋଲିଣ ଯାକୁ କହି, ଅଜ୍ଞାନ ଅନ୍ଧକାର ସେଇ। ଜ୍ଞାନ ବୋଇଲେ ଆତ୍ମା ଜ୍ଞାନ, ଏଥିରୁ ବିମୁଖ ସେ ଜନ। ତାହାଙ୍କୁ ଆତ୍ମଦର୍ଶୀ ଜନ ତତ୍ତ୍ୱରେ କହନ୍ତି ଅଜ୍ଞାନ। ସଂସାର ଅନିତ୍ୟ ବୋଲିଣ, ନଥାଏ ତାର ଏହି ଜ୍ଞାନ। ଆଜି ଯାହା ଦିଶଇ ନେତ୍ରେ, କାଲି ସେ ନଥିବ ଜଗତେ। ଏ ବୁଦ୍ଧି ଯେଣୁ ତାର ନାହିଁ, ମୋହ ବନ୍ଧନେ ପଡ଼ିଥାଇ। ଏକ ଫୁଲରୁ ଆନ ଫୁଲେ, ଯେସନେ ମଧୁକର ବୁଲେ, ତେସନେ ବସ୍ତୁ ଭୋଗ ପାଇଁ ତା ମନ ଭ୍ରମିତ ହୁଅଇ। ନରକ ବୋଲି ଯାକୁ କହି, କଳ୍ପନାତୀତ ଦୁଃଖ ସେଇ। ଯହିଁରେ ଅଛି ହାହାକାର, ସଂସାର ଦିଶଇ ଅନ୍ଧାର, ତାହାକୁ ନରକ ବୋଲିଣ କହନ୍ତି ତତ୍ତ୍ୱ ଜ୍ଞାନୀ ଜନ। ଆତ୍ମସ୍ତମ୍ଭାବିତା ସ୍ତବ୍ଧ ଧନମାନ ମଦାନ୍ୱିତାଃ, ଯଜନ୍ତେ ନାମ ଯଜ୍ଞୈସ୍ତେ ଦମ୍ଭେନ ବିଧିପୂର୍ବକମ୍। ଏ ପୂର୍ବରୁ କହିଛି ଅର୍ଜୁନ, ଆସୁରୀ ପ୍ରକୃତିର ଜନ ଯଜ୍ଞର କଥା ଯେ କହନ୍ତି, ସେ ଯଜ୍ଞ କିପରି ଅଟନ୍ତି, ତା ହିଁ କହୁଅଛି ମୁହିଁ। ଶୁଣ ହେ ମନ କର୍ଣ୍ଣ ଦେଇ। ନିଜକୁ ନିଜେ ହିଁ ସେ ଜନ ମନେ କରେ ଶ୍ରେଷ୍ଠ ବୋଲିଣ। ବିନୟୀ ଭାବ ତାର ନାହିଁ, ଧନମାନରେ ମତ ଥାଇ। ସେପରି ଅଛନ୍ତି ଯେ ନରେ, ଆପଣା ଦମ୍ଭର ବଳରେ କରନ୍ତି ଯେଉଁ ଯଜ୍ଞମାନ, ସେ ନୁହେଁ ଯଜ୍ଞର ବିଧାନ। ଯାହାର ପ୍ରସିଦ୍ଧି ହିଁ ନାହିଁ, ସେ ବ୍ୟକ୍ତି ତାହା ଯେ କରଇ। ଆହୁତି ପ୍ରଦାନ କରନ୍ତି, ତାଙ୍କୁ ହିଁ ଯଜ୍ଞ କହିଥାନ୍ତି। ଚଣ୍ଡୀ ଚାମୁଣ୍ଡାଙ୍କ ପାଖରେ ଯଜ୍ଞ କରନ୍ତି ରାତ୍ରି କାଳେ, ତହିଁରେ ଆହୁତି ପ୍ରଦାନ କରନ୍ତି ଗୁଡ଼ ଘୃତମାନ। ଶେଷରେ ପ୍ରାଣୀ ବଳି ଦେଇ ଯଜ୍ଞ ସମାପ୍ତ କରିଥାଇ। କେହି ବା ଶ୍ମଶାନ ଭୂମିରେ ନରଖ ପୁରୀ ଧରି କରେ, ତହିଁରେ ଘୃତ ଢାଳୁଥାଏ, ଶେଷରେ ଜୀବ ବଳି ଦିଏ। ଏପରି କରୁଥାନ୍ତି ଯଜ୍ଞ, ଯାହାକି ଚରମ ଧର୍ମ। ଏମନ୍ତ ଯଜ୍ଞ କରି ନର ବଢ଼ାନ୍ତି ତାଙ୍କ ପାପ ଭାର। ଏ ପ୍ରାୟ ଯଜ୍ଞ ମାନ କରି ଭାବନ୍ତି ଆମ୍ଭେ ବଳଶାଳୀ। ସେମାନେ ଆପଣା ଦର୍ପରେ କର୍ମ କରନ୍ତି ଜଗତରେ। ତାଙ୍କ ପ୍ରତାପେ ଥରେ ମଇ ଆସୁରୀ ଯଜ୍ଞ ଅଟେ ଏହି। ଅହଙ୍କାରଂ ବଳଂ ଦର୍ପଂ କାମଂ କ୍ରୋଧଂ ଚ ସଂଶ୍ରିତାଃ, ମାମାତ୍ମ ପରଦେଶୁ ପ୍ରଦିଶ୍ୟନ୍ତ ଅଭ୍ୟସୂୟକାଃ। ଆପଣା ଗର୍ବ ଅହଙ୍କାର ପୁଣି ଯେ କାମ କ୍ରୋଧ ବଳ, ଏଥିରେ ଆଶ୍ରିତ ହୋଇଣ କରେ ଅନ୍ୟର ନିନ୍ଦାଗାନ। ସେହିପରି ପୁରୁଷମାନେ ରହିଣ ଅତ୍ୟନ୍ତ ଅଜ୍ଞାନେ। ନିଜର ତଥା ଅନ୍ୟ ଦେହେ ବାସ କରିଅଛନ୍ତି ଯିଏ, ସେ ଆତ୍ମା ଦେବଙ୍କ ସଙ୍ଗରେ ଶତ୍ରୁତା କରିଥାନ୍ତି ନରେ। ଆତ୍ମା ଅପରାଧୀ ହୁଅନ୍ତି, ନାନାଦି ଯାତନା ଭୋଗନ୍ତି। ଶରୀରେ ଅସି ପରକାର ରୋଗ ଯେ ହୁଅନ୍ତି ପ୍ରବଳ। ନାନାଦି ଦୁଃଖ ବଢ଼ି ଚାଲେ, ସାମାନ୍ୟ ସୁଖ ହିଁ ନ ମିଳେ। ବିବିଧ ବନ୍ଧନ ମଧ୍ୟରେ ପଡ଼ି କଷଣ ଭୋଗ କରେ। ନିଜ ହୃଦେ ଥିବା ଈଶ୍ୱର ତାଙ୍କୁ ନ ଚିହ୍ନନ୍ତି ପାମର। କାଷ୍ଠ ପାଷାଣ ମୂର୍ତ୍ତିମାନ, ତାହାକୁ ଭାବେ ଭଗବାନ। ସେସବୁ ଅଟନ୍ତି ପ୍ରକୃତି, ଜଣେ ହେ ଦେବତା ନୁହନ୍ତି। ତାଙ୍କୁ ଯେ ପୂଜା କରୁଥାଇ, ଆତ୍ମା ଦେବତା ହୃଦେ ଥାଇ। ଏଣୁ ସେ ଆତ୍ମାଙ୍କ ସହିତ ଶତ୍ରୁତା ଭାବ କରେ ଜାତ। ତାହାର ଗର୍ବ ଅହଙ୍କାର ତାକୁ ହିଁ କରେ ଛାରଖାର। ନିଜକୁ ନିଜେ ଦଣ୍ଡିଥାଏ, ବୃଥା ଅନ୍ୟକୁ ଦୋଷ ଦିଏ। କିଏ ବା କରିବ ଉଦ୍ଧାର? ଉଦ୍ଧାରକ ଆତ୍ମା ଠାକୁର। ଇଚ୍ଛାମୟଙ୍କର ଇଚ୍ଛାରେ ଚରାଚର ଜଗତ ଚାଲେ। ଆସୁରୀ ପ୍ରକୃତି ଲୋକର ପରିଣାମକୁ ଶୁଣ ବୀର। ତା ଅବସ୍ଥା ହୁଏ କିପରି ଆତ୍ମାର ହୋଇଲେ ବୈରୀ।